ସେ ମୋ ନିଜର ଭାଇ ବୋହୂ।
ମୋର ନିଜର ଭାଇ ବୋହୂ।
କ'ଣ ତାଙ୍କ ନାଁ?
ଜାନକୀ ସାହୁ।
ଆସିବେ ଆଉ କ'ଣ, ଦରକାର ପଡ଼ିଲେ ଆସିବେ।
ଆସିବେ ଆଉ କ'ଣ, ଦରକାର ପଡ଼ିଲେ ଆସିବେ।
ସେ ଆସୁଛନ୍ତି, ମୁଁ ବି ଆସୁଛି।
ନାଇଁ, ସିଏ ଆସୁଛନ୍ତି, ମୁଁ ବି ମଧ୍ୟ ଆସୁଛି।
ଲେଡିଜ୍ କ'ଣ କରିପାରିବ? ଭାଇ ବୋହୁ ଡିଉଟି ମୁଁ କରୁଛି। କାଲି 7 ଜାଗା ଡିଉଟି ପଡ଼ୁଛି, କ'ଣ ଲେଡିଜ୍ ଯାଇଥାନ୍ତା କି?
ଆଉ କେମିତି ହବ? କାଲି ଶୁଣନ୍ତୁ, 7 ଜାଗା ମୋତେ ଯିବାକୁ ପଡ଼ିଲା ଚିଠି ନେଇକିରି, ସେ ଲେଡ଼ିଜ୍ ଯାଇଥାନ୍ତା?
ଏ କଥା ସମସ୍ତେ ଜାଣିଛନ୍ତି, ସମସ୍ତେ ସମ୍ପୃକ୍ତ।
ସାର୍ ମାନେ ଜାଣିଛନ୍ତି?
ସେ ସବୁ ସମସ୍ତେ ଏକ୍ଜିକ୍ୟୁଟିଭ ଜାଣିଛନ୍ତି, SDO ଜାଣିଛନ୍ତି, ଜେଇ ଜାଣିଛନ୍ତି। ଆଉ ସମ୍ପୃକ୍ତ ସମସ୍ତେ।
ଆଧାର ସମସ୍ତେ ସମ୍ପୃକ୍ତ।
ଉଠା ଜଳସେଚନରେ ଯଦି ଭାଇ ବୋହୂ ସ୍ଥାନରେ ଦେଢ଼ଶୁର ଡିଉଟି କରେ, ପୁଣି ସମସ୍ତେ ଏ କଥା ଜାଣିଛନ୍ତି, ତାହେଲେ ସମସ୍ତଙ୍କ ମିଳିଭଗତରେ ଚାଲିଛି କେନ୍ଦ୍ରାପଡ଼ା ଗରଦପୁର ସ୍ଥିତ ଉଠା ଜଳସେଚନ ବିଭାଗ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଜାନକୀ ସାହୁଙ୍କ ଦେଢ଼ଶୁର ଧନେଶ୍ୱର ସାହୁ।
ଆଉ ନହେଲେ ଲେଡ଼ିସ୍ ବସେଇକିରି କ'ଣ ସେ କରିବେ କହୁନାହାନ୍ତି? ସେ ଖାଲି ପହଁରିବ, ପାଣି ଥୋଇବ ନା।
ଅଫିସ ଏ ଯୋଉ ବନ୍ଦର, ଏଇ ଯୋଉ ମଦ ବୋତଲ ଗଦା ହେଇଛି।
ମଦ ବୋତଲ ଗଦା ହେଲା, ଆଉ ଆକୁ କ'ଣ
ଅଫିସ ଭିତରେ ଗଦା ହେଇଛି।
ଆଉ କ'ଣ କରିବୁ? ଦେଖୁନାହାନ୍ତି, ମୁଁ ଡେଲି ବୁଢ଼ା ଲୋକ, ମୁଁ ଆସିକିରି ପହଁରିବି, ଇଏ କରିବି। ଏ ଏରିଆ ସ୍ଥାନୀୟ ଲୋକ।
କେତେ ଜଣ ଷ୍ଟାଫ୍ ଅଛନ୍ତି ଏଠି?
2 ଜଣ ମାତ୍ର, ଇଲେକ୍ଟ୍ରିକାଲ ହେଲ୍ପର ଜଣେ ଆଉ ପିଅନ ଜଣେ।
ଆଉ କେହି ନାହାନ୍ତି?
ନା।
ଜେଇ?
ଆଉ ତ SDO, ଜେଇ ଆଉ।
SDO ଜେଇ କଣ ଆସନ୍ତିନି ଏଠି?
ହଁ, ଡେଲି ଆସୁଛନ୍ତି ତାଙ୍କର ଇଏ ପାଇଁ। ସେଠୁ ସେଠି ଏକଜୁଟ ରଖିଛନ୍ତି ଜେଇକି କାମ କରିବା ପାଇଁ ଡିଭିଜନରେ।
କେତେବେଳେ କେତେବେଳେ ଆସୁଛନ୍ତି, କେତେବେଳେ ଖୋଲୁଛନ୍ତି, ବନ୍ଦ କରୁଛନ୍ତି କେତେବେଳେ?
ଆମର ଅଫିସ 10ଟା ବାଜିଲା ମାନେ ନିଶ୍ଚିନ୍ତ ଖୋଲା ଅଛି।
ଆପଣ ଖୋଲନ୍ତି?
ହଁ, ନାଇଁ, ମୁଁ ଆଜି ଘରେ ନାହିଁ, ସିଏ ଆସିକି ଖୋଲିଲେ କି ନହେଲେ ସେ ଯେଉଁ ପିଲାଟି ସିଏ ଆସିକିରି ଖୋଲିଲା। 9:30ରେ ସେ ପିଲା ଆସିକିରି ପହଞ୍ଚି, ତା ଘର ପାଇଲ।
ଯେ ଇଲେକ୍ଟ୍ରିକାଲ ଯିଏ ଅଛନ୍ତି?
ହଁ, ଇଲେକ୍ଟ୍ରିକାଲ ହେଲ୍ପର ସେ।
ଆଉ ଜେଇ କେବେ ଆସନ୍ତିନି?
ହଁ, ଜେଇ ଆସୁଛନ୍ତି, କାଲି ଆସିଥିଲେ।
SDO?
SDO ବି ଆସୁଛନ୍ତି, ଏଇ ପରଦିନ ଯେଉଁ ଗ୍ରିଭାନ୍ସ ଦିନ ଆସିଥିଲେ।
ମାନେ ସେ କେବେ କେବେ ଆସନ୍ତି?
ହଁ, କେବେ କେବେ ଆସୁଛନ୍ତି। ଡେଲି ଏଠି କ'ଣ ଦରକାର ଅଛି? ତାଙ୍କର ତ ଡିଭିଜନରେ କାମ କଲେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଧନେଶ୍ୱର ସାହୁ।
କିନ୍ତୁ ଆପଣ ଭାଇ ବୋହୂର ଡ୍ୟୁଟିଟା କରୁଛନ୍ତି?
ହଁ, ଡ୍ୟୁଟିଟା କରୁଛୁ, ଏଇଟା ସମସ୍ତେ ଜଣାଶୁଣା କଥା। ଏଥିରେ ଆପଣ ହେଲେ ବି ଆପଣଙ୍କର ବି ବେନିଫିଟ୍।
ସମସ୍ତେ ଆମର କ'ଣ ବେନିଫିଟ୍?
କଥାଟା ସୁତରାଂ ଆପଣ କାଲି ଧର ଯଦି 7 ଜାଗା ଚିଠି ଗଲା, ଆଚ୍ଛା, ସିଏ ଲେଡ଼ିସ୍ ଲୋକଟା ନେଇକିରି ଯାଇଥାନ୍ତା କି? ମୁଁ ସେ ଷ୍ଟାଫକୁ ସାଙ୍ଗରେ ଧରି ଆମେ 2 ଜଣ ଯାକ ଯାଇକିରି ସେ
ଆପଣ ବଡ଼ ବାବୁ ଏଇ ଯୋଉ ଯିଏ କେନ୍ଦ୍ରାପଡ଼ା, ସେ ଅଫିସଟା କୋଉଠି?
ତିନି ମୁହାଣୀ।
ତିନି ମୁହାଣୀରେ?
ହଁ, ଛକ ଉପରେ ତଳ।
ରାମ ମନ୍ଦିର ସାଇଡ୍, ସେ ଯୋଉ ବାଁକର ନା?
ହଁ।
ହଉ, ଧନ୍ୟବାଦ।
ତେବେ ଏଠି ପ୍ରଶ୍ନ ଉଠୁଛି, ଜାନକୀ ସାହୁ ଧନେଶ୍ୱର ସାହୁଙ୍କର ଯେତିକି ଭୁଲ ନୁହେଁ, ପ୍ରଶାସନ ପ୍ରଶ୍ରୟ ଦେବା 100 ଗୁଣ ଭୁଲ ବୋଲି ସାଧାରଣରେ ଚର୍ଚ୍ଚା। ତେବେ ଏଠି ଜାନକୀ ସାହୁଙ୍କ ବଦଳରେ ଧନେଶ୍ୱର ସାହୁ କେତେଦିନ ଡ୍ୟୁଟି କରିବେ ଏବଂ ଏହା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, PTV news.